ଚାଲିଲେ।
ହଁ।
କିଏ ଗୋଟେ, ଆମେ ଉପରେ ଅଛୁ, ତଳେ କିଏ ଗୋଟେ ଚାଲିକି ଯାଉଛନ୍ତି, ତାଙ୍କ ଚପଲ କୁଁ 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 ଉପରକୁ ଶୁଭୁଛି।
ପୁରା ରେଡି କରିଦେଲି, ଆଉ କଣ ଦରକାର?
ତମ ଦ୍ୱାରା ହଉନଥିଲା, ମତେ ଡାକିଲ।
ଆଉ କଣ?
ହଁ।
ଆଉ ମୋ ଦ୍ୱାରା ହେଲା ନା ଆଉ ତୁ କରିଦେଲୁ? ଖାଲି ଗଛ ଗୁଡା ଟିକେ ଖାଲି ନଇଁ ଯାଇଛି ସିଆଡକୁ, ଏଣିକି ସିଆଡକୁ ସିଆଡକୁ ବଢିବ।
ସେ ବଢୁ ସାଡୁ ସାଡୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବର୍ଷା ପୁରା ନାଦିକି ହଉଛି। ଆପଣଙ୍କ ଆଡ଼େ ବର୍ଷା ହଉଛି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ଷା ମାନେ ପୁରା ଭାସୁଛି, ଏରିଆ ଭାସୁଛି।
ନନଷ୍ଟପ୍ ବର୍ଷା।
ସୋନା ତାର ଏଠି ବସିକି।
ପୁଣି ଆଜି କଣ କହିଛନ୍ତି ହେବ ବୋଲି, ପୁରା ବିଜୁଳି ଘଡଘଡି ସହିତ ପୁରା ଲଗାତାର ବର୍ଷା।
ସ୍କୁଲ ଛୁଟି ଦେଇଦେବା କଥା। ସେଦିନ କଣ ଟିକେ ଟିକେ ବର୍ଷା ହେଲା ବୋଲି ସ୍କୁଲ ଛୁଟି ଦେଇଦେଲେ।
ଆଜି ହାଫ ଡେ ଅଛି, ଶନିବାର ଦେଖିକି ଜାଣିକି ସ୍କୁଲ ଛୁଟି ଦେବେ। ଆଉ ମାସେ ପରେ ପୁଣି ଆଉ ଗୋଟେ ଏକ୍ଜାମ ଅଛି। କେମିତି?
ମାସେ ପରେ?
ଆଉ ମାସେ, ଅଗଷ୍ଟ ସରିବ କି ନାହିଁ, ସେପ୍ଟେମ୍ବର ଆରମ୍ଭରେ ପରୀକ୍ଷା।
ହଁ ରେ।
ଆଉ ପୋର୍ସନ ପୁଣି କମ୍ପ୍ଲିଟ କରି ପୁଣି ସେଟା ଟର୍ମ ଏକ୍ଜାମ ଟା।
ସେଇ ଲାଗି ତରତର ହେଇକି ପଢେଇ ଦେବେ ଏବେ।
ଆଉ ପୋର୍ସନ ତାଙ୍କ ମୁଣ୍ଡ ଉପରେ ପୁଣି ବୋଝ ଥିବ ନା।
ଆଉ ଯୋଉ କଣ ଆମର ରୋଷେଇ?
ଭେଣ୍ଡି ଭଜା। ମୋ ପାଟି ଖନି ବାଜିଲାଣି।
ତ ପାଟି ଖାଲି ତ ଖନି ଭାଜି ଯାଉଛି।
ମତେ କିଛି ଦେଖା ଯାଉନି।
ଆରେ କାଟ ନା ତାକୁ।
କାଇଁ?
ଏ ପୋକ ମୋକ ଥିବ।
ଆଉ
ଭେଣ୍ଡି ଭଜା, ସକାଳୁ ସକାଳୁ ଭେଣ୍ଡି ଭଜା କିଆ ହବ? ଭେଣ୍ଡି ଗୋଟିଏ ଭଲ ପରିବା।
ବହୁତ ଭଲ ପରିବା। ସେ ଗଛଟାକୁ ମୋଡି ଦେଇଛି ତ ମୁଁ କହୁଛି କେମିତି କଣ ତାକୁ କର ଯାଇକି।
କଣ ତାକୁ କରିବ? ତାକୁ ଗୋଟେ ଠିକର ନଦେଲେ କଣ ହବ?
ଠିକର ଦବା ଠେଇଁ କିଛି ନାହିଁ, ତାକୁ ସେ ଯୋଉ ଲଟା ଗୁରା ଗୁରେଇ ହେଇଛି ତାକୁ ଖୋଲ ଯାଇକି।
ଖୋଲିଦେଲେ ସେ ଗଛ, ଲଟା ଗଛ ମରିଯିବ।
କିଛି ହବନି, ଲଟା ଗଛ କିଛି ହବନି। ଲଟା ଗଛ ଯୋଉଠି ଖୋଲିକି ପକେଇଦେଲେ ସେ ସେମିତି ଷ୍ଟ୍ରଙ୍ଗ ରହିବ। ତାକୁ ଖାଲି ନ ଭାଙ୍ଗିବ ଯେମିତି ଦେଖିବ। ବର୍ଷା ଟିକେ ଛାଡିଛି ଏବେ।
ଦେଖିବା କଣ ବର୍ଷା ହଉଛି, ବର୍ଷା ଆଉ ଟିକେ ଛାଡୁ, ଖରା ଟିକେ ପଇଲେ ଯାଇ ତା କାମ କରିବି। ଯୋଉ ବର୍ଷା ହଉଛି, ସେ ବର୍ଷାରେ କଣ ସେ କାମ କରିହବ? ମୁଁ ଏବେ କଣ ଖାଇବି?
ରୁଟି ଖାଇବ।
ଦଉନୁ, ରୁଟି ଖାଇବି।
ଦାନ୍ତ ତ ମୂଳରୁ ଆସିନ।
ଓହୋ, ହଉ, ମୁଁ ଯାଉଛି ବ୍ରଶ ଫ୍ରଶ କରିକି ଆସେ, ରୁଟି ବନେଇବୁ। ରୁଟିରେ ଆଉ କଣ? ପୁଅ ଯେତେବେଳେ ଗଲା ସ୍କୁଲ, ଯୋଉ ବର୍ଷା ନାଦୁଥିଲା।
ହଁ, ନା ନା, ପୁଅ ଯିବା ପୂର୍ବରୁ ବର୍ଷା ଟିକେ ହଉଥିଲା, ଗଲା ବେଳକୁ ଟିକେ ଛାଡି ଯାଇଥିଲା।
ହଁ, ହେଲା ବା ଆଉ।
ଆଉ ପୁଣି ହେଲା।
ଟିକେ ଟିକେ ହେଲା ଆଉ। ହେଲେ ବର୍ଷା ବା ଯୋଉ ମାନେ ଏବେ ଯୋଉ ଢାଳୁଛି ମାନେ କାଲି ରାତିରୁ ପୁରା ଢାଳୁଛି।
ଚିଡେଇ ଦଉଛି ୟାର ବର୍ଷା। କେମିତି ସୁବିଧା ଅସୁବିଧାରେ
ବନ୍ୟା ଫନ୍ୟା ଚାରିଆଡେ ହେଲାଣି ଭାରି। ଓଡିଶାର ବହୁତ ଜିଲ୍ଲାରେ ବନ୍ୟା ହେଲାଣି।
ଲୋକ ସୁବିଧା ଅସୁବିଧାରେ କେମିତି କଣ ସଫାସୁଫି କରିବେ, କଣ କରିବେ କହିଲ?
ସଫାସଫି ଆଁ?
ସଫାସୁଫି କରିବେ କୋଉଠି?
ଅଣସୁଧିଆ ପୁଣି ଆମର ଅଣସୁଧିଆ।
କୋଉଠି ସଫା କରିବେ, କୋଉଠି ଶୁଖେଇବେ, କଣ କରିବେ?
ସୁତୁରା ଶୁଖେଇବ? ଭାରି ଅସୁବିଧା। ଏଇଟା ଜୁଲାଇ ନା?
ଜୁଲାଇରେ ତ ହଏ ବର୍ଷା।
ବର୍ଷା ଆଉ ବର୍ଷା ଦିନଟା ଆଉ।
ଜୁଲାଇରେ ମାନେ ପୁରା ବର୍ଷା ନାଦେ।
ମୋ ବାପା ବି ସେଇ ଜୁଲାଇରେ ମରିଥିଲେ, ଜୁଲାଇ 26ରେ। କିନ୍ତୁ ବାପାଙ୍କର ଇଏ କର୍ମ ବେଳକୁ ବର୍ଷା ଫର୍ଷା କିଛି ନଥିଲା।
ନା, ତାଙ୍କ ବର୍ଷିକିଆ ଟାଇମରେ ବର୍ଷା ହେଲା ପୁରା।
ହଁ।
ସୁଅ ଆମ ଗଳିରେ ତ ପୁରା ପୁରା ସୁଅ ଭଳିଆ ହେଲା, ଆମର ଡାଇନିଂ ପଡିଥିଲା।
ବର୍ଷିକିଆ ଦିନ ଭୋଜି ହଉଥିଲା ଯୋଉ। କଣ କରିବ?
ବର୍ଷା ଟା ହବ।
ଆଁ?
ଜୁଲାଇ ମାସ ବର୍ଷା ହବ ଯେ, କିନ୍ତୁ ହେଲେ ବି ଖରା ବି ହୁଏ।
ହଁ, ଖରା ହୁଏ, ବର୍ଷା ହୁଏ, କଣ।
ଆଉ ଏମିତି କଣ୍ଟିନ୍ୟୁ।
ଏଇ ବର୍ଷ ବହୁତ ବର୍ଷା ଅଛି ବା, ମାଳିକାରେ ଲେଖା ଅଛି ଏ ବର୍ଷ ବହୁତ ବର୍ଷା। ମୁଁ ମାଳିକା ପଢୁଥିଲି।
ହଁ, ଆଉ ସ୍ୱାଇଁ ବାବୁ ମାଳିକା ପଢୁଥିଲେ, କଣ କହୁଥିଲେ? ତମେ କଣ କହୁଥିଲ କଣ ଏଇ ବର୍ଷ?
ଏଇ ବର୍ଷ ବା ଭାଙ୍ଗିଯିବ ହୀରାକୁଦ ବନ୍ଧ କହୁଥିଲେ।
ହୀରାକୁଦ।
କଣ?
ହୀରାକୁଦ ବନ୍ଧ ଭାଙ୍ଗିବ, ଡ୍ୟାମ ଭାଙ୍ଗିବ।
ହଁ।
ସବୁ
କହୁଥିଲେ, ମୁଁ ଶୁଣିଥିଲି, ମୁଁ ମୋବାଇଲ ଦେଖିଥିଲି କୋଉଠି।
ହଁ। କହୁଛି ଏଇ ବର୍ଷ ତ କହିଲେନି, କହିଲେ ଏଇ ପୁଣି ଏଇ ମାସ କହିଲେ, ଜୁଲାଇ ମାସ।
ଆଉ ଜୁଲାଇ ମାସ ସରିଲାଣି।
ସରିଲାଣି ବା, ଆଉ କଣ, ଆଉ 4 ଦିନ।
ସେ 4 ଦିନରେ କିଛି ହେଇଯିବ। ଏ ଯୋଉ ଭଳିଆ ବର୍ଷା ହଉଛି, ମାନେ 4 ଦିନରେ ବନ୍ଧ ଭାଙ୍ଗିଯିବ।
ତମ କଥା ହଉଛି କୁଆଁ ପାଡ।
କୁଆଁ ପାଳ।
ପାଡ।
କୁଆଁ ପାଡ। ଆଉ ତୋର କଣ ରାଇଜ ଛାଡ ହାଁ?
ମୁଁ କହିଥାନ୍ତି।
ତୋ ପାଡ ରାଇଜ ଛାଡ।
ହଁ। ସତରେ।
ଛି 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 ଛି, ଏ ଛାତ ଫ୍ୟାନ ହଲି ଯାଉଛି।
କାଇଁ?
ତୁ ପାଡିଲେ।
ଚାଲ ଚାଲ, ଟିକେ ସଫାସୁଫି କରିବ ମୋ ସାଙ୍ଗେ ହେଲ୍ପ କରିବ।
ନା ନା, ବର୍ଷାରେ କିଛି ସଫାସଫି ନାହିଁ, ବର୍ଷା ଆଜିକ ଅଛି।
ଆରେ ସଫା ପାଣି ବାଲା କାମ ନୁହଁ।
ଆଉ?
ଝଡାଝଡି କାମ ଟିକେ।
ଓ, ସେ କାଲି କରିବା। ଆଜି ପୁରା ଡଷ୍ଟ ପ୍ରବଳ, ମତେ ଥଣ୍ଡା ଆଲର୍ଜି, ଡଷ୍ଟ ଆଲର୍ଜି। ଆଜି ଡଷ୍ଟ ଆଲର୍ଜି। ଅନାନା ମଟକା ଭଳିଆ ଅନାନା। କାଲି, ଆଜି 7 ଦିନ ହେଲା।
ତମେ ଡ୍ୟୁଟି ପଳେଇଲେ ମୁଁ କରିବି।
8 9 10, 3 ଦିନ ଅଛି, କଣ କିଛି ଅସୁବିଧା ନାହିଁ।
କିଏ ଗୋଟେ ତଳେ ଚାଲି ଯାଉଛି, ତା ଚପଲ କୁଁ କୁଁ।
ବର୍ଷା ଦିନେ ପ୍ଲାଷ୍ଟିକ ଚପଲ ଆସେ।
ସାଙ୍ଗମାନେ, ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ କାହାର ହୁଏ କି ନାହିଁ, ବର୍ଷା ଦିନେ ପ୍ଲାଷ୍ଟିକ ଚପଲ ଗୁଡା ଚାଲିଲେ କୁଁ କୁଁ ହୁଏନି?
କୁଁ କୁଁ ମାନେ?
ଏମିତି ଏମିତି ହୁଏନି ଚାଲିଲେ?
ହଁ।
କିଏ ଗୋଟେ ଆମେ ଉପରେ ଅଛୁ, ତଳେ କିଏ ଗୋଟେ ଚାଲିକି ଯାଉଛନ୍ତି, ତାଙ୍କ ଚପଲ କୁଁ।
ଆକ୍ଚୁଆଲି
କୁଁ କୁଁ ଉପରକୁ ଶୁଭୁଛି। ଆଉ ବର୍ଷା ଦିନେ ତ ପ୍ରାୟ ସମସ୍ତେ ରବର ଚପଲ ହିଁ ୟୁଜ କରନ୍ତି ନା?
ହେଇ।
ହେଇ।
ଏବେ ବି ହଉଛି, ଏମିତି ହଉଛି ନା?
କଣ? ହେ ହେ, ସେ ଭାଙ୍ଗିଯିବ। ସେ ଟେକିଲା ମାନେ ଭାଙ୍ଗିଯିବ। କେତେ ପାୱାର ଦେଖୁଛ ଏଇ ଲଟା ଗଛର ଲୋ ମା!
ଇଟା ଫିଟା ଥୋଇଦେବା କି?
ନା ନା, ଗୋଟେ ବାଡ଼ି ଫାଡ଼ି କଣ। ସେ ଲଟା ଗଛ ପୁରା ଖୋଲି ଦିଅ। ପୁରା ଖୋଲି ଦିଅ, ଛିଡ଼େଇ ଦିଅ ମ।
ପୁରା ମାନେ ଇଏ କରିଦଉଛି।
ପୁରା ଖୋଲିଦିଅ। ଦେଖନ୍ତୁ ସାଙ୍ଗମାନେ, ମାନେ ସେ ଲଟା ଗଛର ଏତେ ପାୱାର, ଏଲୋଭେରା ଗଛକୁ ପୁରା ନୁଆଇଁ ଦେଇଛି। ଖୋଲି ଦିଅ ଟୋଟାଲ।
ଖୋଲି ତ ଦେଇଛି।
ସେଟା ଆଉ ପଡ଼ିଗଲାଣି, ସେଟା ଆଉ କ'ଣ ହବ? ସେଟା ଆଉ କ'ଣ ହବ?
ଠିକ କରିଦେଇଦେଲେ ହବ।
ସିଏ ଥାଉ, ଏଲୋଭେରା ଗଛ କିଛି ନିଡ୍ ନାହିଁ।
ଆଉ ଅଛି ନା ଆଉ।
ଏ ଭାଇ, ଇଏ କ'ଣ ଏଡ଼େ ବଡ଼ ଗଛଟା ପଡ଼ିଗଲା ଜାଣିଥିବ। ସେ ତୁଳସୀ ଗଛ ବି ପଡ଼ିଯାଇଛି ଦେଖ।
ହୁଁ?
ତୁଳସୀ ଗଛ ବି ପଡ଼ିଯାଇଛି।
ଇଏ ପୁରା ମାନେ ସବୁ ଟାଣି ଆଣିଛି ଇଆଡ଼କୁ।
ହଁ।
ଇଆଡ଼କୁ ପୁରା ଟାଣି ହେଇଯାଇଛି।
ସେ ହବନି, ଛାଡ଼ିଦିଅ।
ନା, ହବନି। ତାକୁ ଯେମିତି ହେଲେ
ଯେମିତି ହେଲେ କ'ଣ?
ଗୋଟେ ଠିକର ଦବା। ଠିକର ସେଇ ବାଡ଼ିଟା ଦେ ତ।
ସେଇ ଅଛି, ଇଏ ଦିଅ।
ଏ ସେଇ ଏଇ ବାଡ଼ିଟା ଦେ ନା।
ଏଇଟା?
ହଁ, ଧୀରେ ଧୀରେ, ଛିଡ଼ାନି, ଗଛ ଛିଡ଼ାନି।
ଏଇଟା ତ ଲାଗିଛି, ମୁଁ କେମିତି କ'ଣ ଖୋଲିବି?
ଲାଗିଛି ମା, ଛାଡ଼। ର ର, ପାଖକୁ ଆଣ।
ହୁଁ।
ଟାଣିକି ଧରୁଛି ହେଲା।
ପୁରା କଣ ମଜବୁତ ତମେ ଭାବୁଛ କି? ଏ ଭାରି ଇଏ ବା।
ରହିଲା।
ତୁଳସୀ ଗଛ ବି ନୁଆଇଁ ଦେଇଛି ପୁରା କେମିତି।
ଏଇ ଯୋଉ ଟାଣି ଆଣିଛି।
ଆଉ ଗୋଟେ ଅଛି ଦେଖ, ଏଇ ସେଇଠି ଦେଖ, ପିଚକାରିଟା ଅଛି ତମ ପଛପଟେ।
ତା ପିଚିକାରି ସମ୍ଭାଳିବ।
ସେଇଟା ନେଇ ଆସ, ପୋତି ଦିଅ, କ'ଣ ହେଇଯାଉଛି କ'ଣ ଏତେ କ'ଣ ଯେ?
ହୁଁ।
ଧର, ମୁଁ କରୁଛି।
ପାରିବୁନୁ।
ନା, ମୁଁ
ଛିଡ଼େଇ ଛାଡ଼ିଦେବୁ, ଗଛ ଗୁଡ଼ା ଛିଡ଼ିଗଲେ ପୁଣି।
ଛିଡ଼ିଗଲେ କିଛି ନାହିଁ, ଏତେ ଗଛ ଅଛି, ସେ ଆପେ ଆପେ।
ଭାଙ୍ଗିଗଲା।
ହୁଁ।
ଭାଙ୍ଗିଗଲା। ଏବେ ମୁଁ ମୁଣ୍ଡରେ ମାରିଦେ, ମୁଣ୍ଡ ବିନ୍ଧୁଛି।
ନା ନା, ମୁଣ୍ଡ ବିନ୍ଧୁଛି, ଆହୁରି ବିନ୍ଧିବ। ଥଣ୍ଡାରୁ।
ଆରେ, ମୁଣ୍ଡ ବିନ୍ଧାଟା କମେଇ ଦେବ, ଏଇଟା ଥଣ୍ଡାଟା।
ହଁ, ଥଣ୍ଡାଟା ମୁଣ୍ଡ ଆହୁରି ବିନ୍ଧିବ।
ଆଉ
ହୁଁ, ମୁଣ୍ଡରେ ତମର ପ୍ରବଳ ବୁଦ୍ଧି। ଏ ବୁଦ୍ଧି କୋଉଠି ଲଗେଇ ନାଇଁ, ଏ ବୁଦ୍ଧି କୋଉଠି ଲଗେଇବନି।
ବୁଦ୍ଧି କଣ?
ଦେଖନ୍ତୁ ସାଙ୍ଗମାନେ, ଲୋକଟି ମତେ ପୁରା କେମିତି ଓଦା କରିସାରିଲାଣି। ରେଡି ନା?
ଦେଖ, ପୁରା ରେଡି କରିଦେଲି, ଆଉ କଣ ଦରକାର? ହାଁ?
ତମ ଦ୍ୱାରା ହଉନଥିଲା, ମତେ ଡାକିଲ।
ଆଉ କଣ?
ହଁ।
ଆଉ ମୋ ଦ୍ୱାରା ହେଲା ନା, ଆଉ ତୁ କରିଦେଲୁ। ଖାଲି ଗଛ ଗୁଡା ଟିକେ ଖାଲି ନଇଁ ଯାଇଛି ସିଆଡକୁ, ଏଣିକି ସିଆଡକୁ ସିଆଡକୁ ବଢିବ।
ସେ ବଢୁ ସାଡୁ ସାଡୁ।
ଫୁଲ ଫୁଟିବା ଦରକାର, ସେ ଯାହା ହଉଛି ହଉ, ଫୁଲ ଫୁଟିବା ଦରକାର।
ପିଚକାରୀରେ ସବୁ ପାଣି ପଶିଥିଲା, ମୁଁ ଓଦା ହେଇଗଲିଣି ଗୋଟା ସୁଧା।
ଆଉ ତୁ ଓଦା? ଆଉ କଣ ହେଇଗଲୁ ନା? ବର୍ଷା ହଉଛି, ଜମା ତ ଓଦା ହେଇଗଲୁ, ଏଇଥର ଓଦା ହେଇଗଲୁ।
ଗୋଡ଼ ଖସିବ ମାନେ ପୁରା ପାଏଁ ପାଏଁ ଖସୁଛି ଗୋଡ଼ ଏଇଠି, ସାଏଁ ସାଏଁ।
ଲାଇନ୍ ନାହିଁ କି?
ହଁ।
ତମ ଘର କଣ ଅନ୍ଧାର?
ବନ୍ଦ କରିଦେଇଛି ଲାଇଟ୍ ଗୁଡ଼ା। କ'ଣ ଆଉ କାମ କିଛି ନାହିଁ, ଏଠି ଶୋଇବା କଥା ଖାଲି।
ହଁ, ବର୍ଷା ଦିନ ଆଉ କଣ କାମ? ଖାଲି ତ ଖାଇବୁ ପିଇବୁ ଶୋଇବୁ, ଆଉ କଣ କାମ? ଟିକେ ମିକ୍ସଚର ଫିକ୍ସଚର ଖାଇବି ଯାଉଛି।
ମିକ୍ସଚର ନାହିଁ, ସେଇ ଯୋଉ ଇଏ ଅଛି।
କିଏ ଅଛି?
ସେ ଯୋଉ ଚିପ୍ସ ଟାଇପ୍ର, ଯୋଉ ଘାଟିଆ ଟାଇପ୍ର।
ଖାଇବା ଗୋଟେ କଣ ଆଉ। ମ୍ୟାଗି ଫ୍ୟାଗି ତ ଖିଆ ହେଇଗଲା ସାଙ୍ଗମାନେ ସକାଳୁ। ଟିକେ ପାଗରେ ମୁଁ କହିଲି ନା, ମ୍ୟାଗି ଟିକେ ଖାଇବା, ମ୍ୟାଗି ଖାଇବା ହେଇଗଲା। ତୁ ଖାଇଲୁ ନା?
ମ୍ୟାଗି ଆଉ ପରଟା ଖାଇଲେ।
ମ୍ୟାଗି ପରଟା ହେଇଗଲା। କାହିଁ ସେମିତି ହଉଛୁ? ଛତୁଟା ଆଇଛି ବୋଲି ସେ ଛତୁ ଖାଇବ ବୋଲି କେମିତି ହଉଛୁ?
ଛତୁ ଖାଇବି ମାନେ ତାର ଆଉ ରକ୍ଷାବାସ ନାହିଁ।
ସ୍କୁଲ ଯାଇଥିଲା, ସ୍କୁଲ ଆସିଲା ବେଳେ ମୁଁ କହିଲି, ବୁନୁ, ଛତୁ ନେବି କି, ପଖାଳ ଖାଇବା? ନା, ହଁ ହଁ, ନିଅନ୍ତି। ଆରେ ଛତୁ ତୁ ଖାଇବୁ କଣ? ହଁ, ଇଆଡ଼େ ଟିକେ ଅନା ତ, ମୁହଁ ଟିକେ ଦେଖାବା। ତୋର ପ୍ରିୟ ଖାଦ୍ୟ କଣ? ଛତୁ? ହଁ।
ବହିରେ ପରୀକ୍ଷାରେ ଲେଖା ହଉଛି ତାର ଫେଭରେଟ ଖାଦ୍ୟ ଛତୁ ଆଉ ପ୍ରିୟ ଖାଦ୍ୟ।
ହଁ ବା, ସେ କପିରେ ଲେଖିଦେଇଛି ଫେଭରେଟ ଫୁଡ କଣ?
ମସରୁମ।
ମସରୁମ। ଆରେ ତୁ ସତରେ ଲେଖି ଦଉଛୁ?
ସବୁଥର ଲେଖୁଛି।
ତୁ ଥାର୍ଡ କ୍ଲାସରେ ଲେଖିନଥିଲୁ? ଯୋଉ ଟିଚର ପଚାର, ତୁ କପିରେ ବା ଲେଖା ହେଇଥିଲା, ମୁଁ ଦେଖିଥିଲି। ଆଉ ଫୋର୍ଥ କ୍ଲାସରେ ନାହିଁ?
ଆଉ ଏବେ କଣ ଚେଞ୍ଜ ହେଇଗଲାଣି।
ଏବେ ଖାଦ୍ୟ ଚେଞ୍ଜ ହେଇଯାଇଛି। କଣ ଏବେ ପ୍ରିୟ ଖାଦ୍ୟ?
କୁଲଫି, ପୁଷ୍ପା କହୁଛି, ପୁଷ୍ପା।
ପୁଷ୍ପା, ପୁଷ୍ପା ଗୋଟେ ଖାଦ୍ୟ ଆଁ?
ସେଇଠି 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 ବସ୍, ପୁଷ୍ପା ଆଣିଦେବି ଆଜି, ଗୋଟେ ପୁଷ୍ପା ଦେବି ହେଲା। ପୁଷ୍ପା ଷ୍ଟାଇଲଟା ଯଦି କରିଦବୁ, ମୁଁ ତତେ ଆଜି ତତେ ଗୋଟେ ପୁଷ୍ପା ଦେବି।
ହଁ, ପୁଷ୍ପା ଷ୍ଟାଇଲ କର।
ଆରେ ସେ ଯୋଉ କହ ନା।
କର।
କଲୁ ସେଇଟା? ଆ ତାହେଲେ ପୁଷ୍ପା ଆଉ କଣ ତୋର ପ୍ରିୟ ଖାଦ୍ୟ? ପୁଷ୍ପା ଯଦି ପ୍ରିୟ ଖାଦ୍ୟ ହେଇଥାନ୍ତା, ତୁ ପୁଷ୍ପା କରିଦେଇଥାନ୍ତୁ ନା।
ଆଉ
ପୁଷ୍ପା ଝୁକେଗା ନାହିଁ, ଫାୟାର ଏମେ।
ମୁଁ କରିବି, ପୁଷ୍ପା ଝୁକେଗା।
କଲୁ ଦେଖିବାକୁ ନୁ। ସେ ମାନେ ଛତୁ କଟା ହଉଛି, ସେ ଜଗିକି ବଇଛି।
ୟୁନିଫର୍ମ ବି ଖୋଲା ହେଇନି। ଦେଖୁନ ଏପର୍ଯ୍ୟନ୍ତ।
ଖୋଲା ହେଇନି। ଛତୁ କଟା ଦେଖୁଛି, କହୁଛି ଜଲ୍ଦି ଜଲ୍ଦି କାଟ, ମୁଁ ଖାଇବି।
ଯା, ୟୁନିଫର୍ମ ଖୋଲ, ଯା ଶୀଘ୍ର।
ସେ ଛତୁ ଖାଇବାକୁ ଯାହା ହଉଛି ଭାଇ, ମାନେ ମୁଣ୍ଡ ଖରାପ କରିଦଉଛି।
ତମେ କି ଆଣୁଥିଲ କି ଛତୁ?
ଆଁ?
ତମେ କି ଆଣୁଥିଲ କି ଛତୁ ଆଜି?
ଆ ମୁଁ କଣ ଜାଣିଛି ସେ ଏମିତି ହବ।
ଛତୁ ତଥାପି ହେଲାଣି, ମାସେ ହେଲାଣି ଆସିନି।
ଛତୁ ତ ଆଁ?
ଆଉ କଣ?
ବର୍ଷେ ହେଲାଣି। ଏବେ ବା କେବେ ତୁ ଯାଇଥିଲୁ, ନେଇକି ଆଇଥିଲୁ ଏଇଠୁ। ହଁ, ତଥାପି ମାସେ ହେଇଗଲାଣି।
ମାସେ ହେଲାଣି ବା। ଗୋଟାଏ ପ୍ୟାକେଟ ଥାଉ, ଦି ପ୍ୟାକେଟ କାଇଁ କରିବୁ?
ହଁ, ଗୋଟେ ପ୍ୟାକେଟ କର, ଗୋଟେ ପ୍ୟାକେଟ କର। ସାଙ୍ଗମାନେ, ଛତୁ ତ ଖିଆ ହବ। ସାଙ୍ଗମାନେ, କାହାକୁ ଛତୁ ଭଲ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ପିଲାଟା ଭଳିଆ କିଏ ହଉଛି ଛତୁ ଖାଇବା ପାଇଁ, ପଖାଳରେ ଛତୁ। ଯଦି ଆଜିର ଭିଡିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।